ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା ଏ କି ସମସ୍ତେ ବହୁତ ହି ଭଲ୍ ଥିବେ ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଏଇଟା ସକାଲର୍ ଟାଇମ୍ ଏ, ଟାଇମ୍ ହେଇଥିଲାନ 6:30 ଆଡ଼କେ। ତ ମୁଇଁ ଗାଧି ପାଧିକିନା ଫ୍ରେଶ୍ ହେଇକିନା ଚେଞ୍ଜ ଫେଞ୍ଜ କରିକିନା ଏଇଟା କଲେଜ ଯିବାର୍ ଲାଗି ବାହାରୁଛେଁ। ଆକ୍ଚୁଆଲିରେ ମୋର୍ କଲେଜ ବହୁତ ଦିନୁ ଷ୍ଟାର୍ଟ ହେଲାନ। ତ ପହେଲା ଦିନ ଯେବେ ମୁଇଁ ଜଏନ୍ କଲି, ସେଥିରର୍ ବ୍ଲଗ୍ ବି ମୁଇଁ ବନେଇଥିଲି, ବାକି କେଁ ଯେ ନାଇଁ ଛାଡ଼ବାର୍ ଯେ ସେଇଟା ମୁଇଁ ଲାଷ୍ଟକେ କହେମି। ତ ଫିଲହାଲ ଇଟା ମୁଇଁ ବାହାରୁଛେ କଲେଜ ଯିବାର୍ ଲାଗି ଆଜି। ତ ଇନୁ ତ ମୁଇଁ ଘରୁ ମାନେ ସ୍କୁଟିରେ ମୁଇଁ ଆରୁ ମାମି ଯାଏସୁଁ ଚାର୍ ବଙ୍ଗଲା ତକ୍। ତ ସେନୁ ଫେର୍ ବସ୍ରେ ବସିକିନା କଲେଜ ତକ୍ ଯାଏସୁଁ। କାଁ କରି ବେଲେ ମୋର୍ ସ୍କୁଟି ହେତ୍କି ଦୁରିଆ ତକ୍ ନାଇଁ ଯାଏ, ସେଥିର୍ଲାଗି ଆମେ ବସ୍ରେ ଯାଏସୁଁ। ତ କିଛି ଦିନ ହଉଛେ ମୁଇଁ ବ୍ଲଗିଂ ନାଇଁ କରିଥେଇ, କାଁ କରି ବେଲେ ଆମର୍ କଲେଜର ଟାଇମ୍ ଟେବୁଲ୍ ନା ସକାଲୁ 4 ବଜେ ତକ୍ ଏ, ସେଥିର୍ଲାଗି ମୁଇଁ ବ୍ଲଗ୍ ମାନେ ଛାଡ଼ି ନାଇଁ ପାରୁଥାଇ। କେଁ ବ୍ଲଗ୍ ଆନ୍ମି, କେଁ ବ୍ଲଗ୍ ଆନ୍ମି, ସବୁ ଟାଇମ୍ ତ ମୋର୍ କଲେଜରେ ରହିଯାଉଛେଁ ମୁଇଁ, ହେଥିର୍ ଲାଗି ବ୍ଲଗ୍ ବନେଇ ନାଇଁ ପାରବାର୍ ବୋଲିକରି ନାଇଁ ଛାଡ଼ୁଥାଇ ବ୍ଲଗ୍। ଆଉ ଇନୁ ଇଆଡ଼କେ ଯେନ୍ଥି ହଉ ବ୍ଲଗ୍ ମୁଇଁ ବନାମି ବୋଲିକରି ଭାବିଛେଁ। ଆପଣମାନଙ୍କୁ ବି ତ ଦେଖବାର୍ ଅଛି ମୋର୍ ଲାଇଫ୍ ଷ୍ଟାଇଲ୍, ମୁଇଁ କାଣା କାଣା କରୁଛେଁ। ଯଦି ଦିନାଦୁ ୟୁଟ୍ୟୁବ୍ରେ କିଛି ନାଇଁ ଛାଡ଼ଲି ବେଲେ ଫିର୍ କାହିଁ ଗଲା ବୋଲିକରି ଆପଣମାନେ ଖୋଜିବେ, ମୁଇଁ ଜାନିଛେଁ, ସେଥିର୍ଲାଗି। ଆଉ କଲେଜ ଡ୍ରେସ୍ରେ ନା ମତେ ଯେତେ ସିମ୍ପଲ୍ ଲୁକ୍ ହେବା ମୁଇଁ ସେତ୍କି କ୍ରିଏଟ୍ କର୍ସି। କାଁ କରି ବେଲେ ମତେ ସିମ୍ପଲ୍ ହିଁ ବହୁତ ଭଲ୍ ଲାଗ୍ସି। ମଝି ସିତିଆ ଆଉ ବେନି ମତେ ମୋର୍ ଫେଭରେଟ୍ ଏ, ଆଉ ବ୍ଲାକ୍ କଲର୍ ବିନ୍ଦି। ଆଉ ମତେ କିନି ଘରେ ରହେଲେ ବି ଯେତ୍କି ସିମ୍ପଲ୍ ରହେସି ମତେ ହେତ୍କି ଭଲ୍ ଲାଗ୍ସି। ବେଶୀ ଏନ୍ତା ଷ୍ଟାଇଲ୍ ଫାଇଲ୍ ମତେ ଟିକେ ପସନ୍ଦ ନାଇଁନ। ଘରେ ରହେଲେ ଟିକେ ସିମ୍ପଲ୍ ଲୁକ୍ ହିଁ ବେଶୀ ଭଲ୍ ଦିଶ୍ସି। ଆଉ ବାହାରକେ ଗଲେ ଜାନିଛ ସବକିରର୍ କଥା ଏ, ଟିକେ ଷ୍ଟାଇଲ୍ ଫାଇଲ୍ ସବକିରର୍ ଚଲ୍ସି, ମୋର୍ ବି ଘାଏ ଘାଏ ହେଇଯାଏସି। ତ ଏଇଟା ମୋର୍ କଲେଜର ଥିଲା ଫାଇନାଲ୍ ଲୁକ୍। ଆଉ ଆଜି ମା ନାସ୍ତାରେ କରିଥିଲେ ବ୍ରେଡ଼୍କେ କେନ୍ତା କରି ଗୁଟେ ବନେଇଥିଲେ। ଆଗରୁ ଯେତେବେଲେ ପୂଜା ଦିଦି ଆମର୍ ଘରନେ ଥିଲେ କିନି, ସେତେବେଲେ ଏନ୍ତା ବ୍ରେଡ଼୍କେ ମାନେ ୟୁନିକ୍ ୟୁନିକ୍ ଷ୍ଟାଇଲ୍ରେ ତାମାନେ ରାନ୍ଧୁଥିଲେ। ତ ତାକର୍ନୁ ଇନ୍ସପାୟାର୍ ହେଇକରି ମା ବି ଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛନ୍ ଏନ୍ତା କରି ବନାବାର୍ ଲାଗି। ଆଉ ବହୁତ ସୁନ୍ଦର ଲାଗୁଥିଲା, ଯେନ୍ତା କରି ବି ବନେଇଥିଲେ ବହୁତ ବହୁତ ସୁନ୍ଦର ଲାଗୁଥିଲା। ତ ମୁଇଁ ଖାଇଲି ଦୁଇ ଚାରିଟା। ଆଉ ଏଇଟା ମୁଇଁ ପହଞ୍ଚି ଆସିଥିଲି ନ ଆମର୍ ଚାର୍ ବଙ୍ଗଲାକେ ସ୍କୁଟିରେ, ଆଉ ମୁଇଁ ଆର୍ ମାମି। ତ ଆଇଲା ବେଲକେ କିଛି ଭିଡ଼ିଓ ନାଇଁ ବନେଇ, ତ ଯେତେବେଲେ ବସ୍କେ ଆମେ ଟାକିଥିଲୁ ସେତେବେଲେ ମୁଇଁ ଇଟା ଭିଡ଼ିଓ ବନଉଛେଁ। ତ କହୁଛେ କି ମାମି, ତୁଇ ବହୁତ ପାଉଡ଼ର ମାଖିଛୁ ଯେ ତୋର୍ ମୁହଁ ଜହ ଭଲ୍ ଦିଶୁଛେ ଗା କ୍ୟାମେରାରେ ବୋଲୁଥିଲି ବେଲେ ତାପରେ ହେଟା ଲାଜେଇ ହେଇକରି ପଲଉଥିଲା। ଆଉ ଆଜି ନା ବସ୍ରେ ପୁରା ବହୁତ ଭିଡ଼ ଥିଲେ, ତ ମଝିରେ ମୁଇଁ କିଛି ଅର୍ ଭିଡ଼ିଓ ସୁଟ୍ ନାଇଁ କରି। ତାର୍ପରେ ପଲେଇଗଲି ମୁଇଁ କଲେଜ। ତ ସେନୁ ମୁଇଁ ମୋବାଇଲ୍ ଡିପୋଜିଟ୍ ଦେଇଦେଲି ଆଉ କ୍ଲାସ୍ ପଲେଇଗଲି। ତ ଏଇଟା ଯେତେବେଲେ ଆସ୍ଲି କ୍ଲାସ୍ନୁ, ମାନେ 3 ବଜେ ଆଡ଼କେ ଇଟା ଯେତେବେଲେ ଘର୍ ଫେରୁଛେଁ, ସେତେବେଲେ ହିଁ ମୁଇଁ ଇଟା ଭିଡ଼ିଓଟା ବନଉଛେଁ। ତ ଇଟା ମୁଇଁ ମାମିକେ କହୁଥିଲି କି ତୋର୍ ମୁହଁ ବି ଦେଖାରେ, ମୋର୍ ବ୍ଲଗ୍ରେ ଆସ୍ବୁ ବୋଲୁଥିଲି। ତ ସେ ଲାଜା ହଉଥିଲା ଆଉ ନାଇଁ ନାଇଁ, ମୁଇଁ ସାମ୍ନା ଆଡ଼କେ ଦେଖଉଛେଁ ବୋଲୁଥିଲା। ମୁଇଁ ହେଟା ବତଉଥିଲି, ହଁ ଯେନ୍କେ ଦେଖାବୁ ଦେଖା କହୁଥିଲି। ଆରୁ ଇଟା ତାକେ ତାକର୍ ଘରେ ଛାଡ଼ବାର୍ ଥିଲା, ତ ମୁଇଁ ଇଟା କିନ୍ଦ୍ରେଇ କରି ନଉଛେଁ ବାଇକ୍। ଆଉ ଇ ବ୍ଲଗ୍ ଷ୍ଟାର୍ଟ କଲା ବେଲେ ବି ମତେ ବହୁତ ଡର୍ ଲାଗୁଥିଲା କି ବ୍ଲଗ୍ ବନାମି କି କେନ୍ତା କର୍ମି ଗା ବୋଲିକରି ମୁଇଁ ଦୁଇଥର ତିନିଥର ଭାବିଛେଁ। ଫେର୍ ଭାବ୍ଲି କି ନାଇଁ, ଯେନ୍ତେ ହଉ ବନାବାର୍ ଲାଗି ପଡ଼ବା, ଆପଣମାନେ ତ ମତେ ବହୁତ ୱେଟ୍ କରୁଥିବେ, ସେ କଥାକେ ଭାବିକିନା ମୁଇଁ ବ୍ଲଗ୍ ଫେର୍ ଷ୍ଟାର୍ଟ କଲି। ଆଉ ବହୁତ ରିସ୍କ ନେଇକରି ବ୍ଲଗ୍ ମାନେ ମୁଇଁ ଷ୍ଟାର୍ଟ କରିଛେଁ। କେବେ ବି କିଛି ବି ହେଇପାରେ ମୋର୍ ସାଙ୍ଗେ, ଜାଣା ହେଲେ ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ମି ଯେ, ବାକି ଫିର୍ ବି ଟିକେ ଡର୍ ଲାଗୁଛେ। ଆଉ ଫିଲହାଲ ମୁଇଁ ଇଟା ଘର୍ ପହଞ୍ଚି ଗଲି। ଆରୁ ଆମର୍ ଘରକେ ଆସିଥିଲା ଇଟା ମୋର୍ ଗୋଲୁ ଭାଇ। ସୋ ତାର୍ ସାଙ୍ଗେ ମୁଇଁ ଇଟା ଟିକେ ଲାଗୁଥିଲି। ଆରୁ ମତେ ଇଟାକେ କେତେ ଭଲ୍ ଲାଗ୍ସି ଜାନିଛ, ପୁରା ମତେ ଛୁଆମାନଙ୍କୁ ବେଲେ ପୁରା ଚିଟକୁଥା ବାଗିର୍ ଲାଗ୍ସି। ଆଉ ଇଟାକେ ତ ନାଇଁ କହନ, ସବୁବେଲେ ମୁଇଁ ଧରିଥିସି। ଆରୁ ଇଟାର୍ ନାଁ ଆକ୍ଚୁଆଲି ଅଲଗା ନାଁ ଏ, ବାକି ମୁଇଁ ମୋର୍ ମନେ ଇଟାକେ ଗୋଲୁ ଦେଇ ନେଇଛେଁ।
ଜାନିଛ, ଆଜି ନା ମାନେ ଆମର୍ କଲେଜରେ କେନ୍ତା ହେଲା ଜାନିଛ? 2 ଦିନ ହେଲାନ ମୁଇଁ ଭାତ ଧରିକିନା ଯାଉଥିଲି, ଟିଫିନ୍ ଧରିକିନା। ବାକି ଆଜି ଟିକେ ମନ ନାଇଁ ଲାଗ୍ଲା, ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ମନ୍ ଲାଗ୍ଲା ବେଲେ ମୁଇଁ ଟିଫିନ୍ ଧରିକିନା ନାଇଁ ଯାଇ। ଆରୁ ଆମର୍ କଲେଜରେ କାଣା ହେସି ଜାନିଛ? ସବୁବେଲେ ମାନେ ଗୁପଚୁପ୍ ବାଲା, ହେନ୍ତା ଚନା ମୁଢ଼ି ବାଲା ହେନ୍ତା ଥିସନ୍ କ୍ୟାମ୍ପସ୍ ଭିତରେ ହେଲା। ତ ଆଜି ଆମେ ସେନୁ ମୁଇଁ ଗୁପଚୁପ୍ ଖାଇମି ବୋଲିକରି ଭାବିଥିଲି, ଲେକିନ୍ ମୁଢ଼ି ବାଲା ଚାଟ୍ ବାଲା ନାଇଁ ଆସି, ଖାଲି ଗୁପଚୁପ୍ ବାଲା ଆଇଥିଲା। +2 ବାଲେ ବି ଖାଇ ଛୁଟି ପାଇଥିଲେ ନ ବେଲେ ସଭେ ଗୁପଚୁପ୍ ଷ୍ଟଲ୍ ବହୁତ ଭିଡ଼ ଥିଲେ। ତେଥିରୁ +3 ବାଲେ, ଫାଇନାଲ୍ ଇୟର୍ ବାଲେ, ସେକେଣ୍ଡ ଇୟର୍ର ଦିଦିମାନେ ସମସ୍ତେ ଖାଇ ପଲେଇ ଆଇଲେ ବେଲେ ଗୁପଚୁପ୍ର ସେ ଆଲୁ ଉଲା ସବୁ ସରିଗଲା। ତ ଆମେ କାଣା ଖାଇଲୁ ଜାନିଛ? ମାନେ ସେ ଗୁପଚୁପ୍ରେ ଚନା ନାଇଁ ଦିଆ ହେସି କେଁ, ହେ ଚନାନୁ ଟିକେ ମସଲା ପକା ହେଇଥିଲା ଆଉ ଗୁପଚୁପ୍ ଆର୍ ପେନ୍ ଖାଲି ଖାଇଛୁଁ। ବେଲେ ସେଥି ମତେ କେନ୍ତା ଗୁଟେ ଲାଗିଯାଉଛେ, ପେଟ୍ ନାଇଁ ପୁରି ହେତ୍କି ବେଲୁ ଏତ୍କି ବେଲ୍ ତକ୍ ମତେ ବହୁତ ଭୋକ୍ କରୁଥିଲା। ତ ମା କହିଲେ କି ତୋର୍ ଲାଗି ଭାତ ରଖିଦେଇଛେଁ ରନ୍ଧା ଘରନୁ, ତୁନ୍ ସାଙ୍ଗେ ଭାତ ଅଛେ, ଯା ଖାଇଦେବୁ ବୋଇଲେ। ତ ମୁଇଁ ଇଟା ବାଢ଼ୁଛେ ଖାଇବାର୍ ଲାଗି, ତ କଣ୍ଟିନ୍ୟୁ ରହ। ସୋ ଗାଏସ୍, ଫିଲହାଲ ମୋର୍ ଖାନା ପିନା ସବୁ ସରିଗଲା। ଆଉ ଗୁଟେ ପାର୍ସଲଟେ ଆଇଛେ, ମା ରିସିଭ୍ କରିଥିଲେ। ତ ସେ ମାମି ନେଇକେ ମୋର୍ ସାଙ୍ଗ, ସେ ମାନେ I shadow palette ମୋର୍ ମୋବାଇଲରେ ମଗେଇଥିଲା, ତ ତାରଟା ଆଜି ରିସିଭ୍ ହେଇଛେ। ତ ମୁଇଁ ରଖିଛେଁ, ଭାବଲି କି ଆପଣମାନଙ୍କୁ ବି ଦେଖେଇ ଦେସି ବୋଲିକରି। ତ ଏଇଟା ପ୍ୟାକେଜିଂ ଏନ୍ତା ହେଇଛେ। ଖୋଲା ହେଇଛି, ଫିର୍ ବି ଖୋଲୁଛେ। ଇସ୍, ମତେ ଏନ୍ତା ବବଲ୍ସ ହେଇଥିଲା କିନ୍ତୁ ବହୁତ ଭଲ୍ ଲାଗ୍ସି ଜିନିଷ ତ, ବହୁତ ଫୁଟାବାର୍ ଲାଗି। ଛୁଆ ବେଲେ ନା ଏନ୍ତାଟା ଯେନୁ ମିଲଲେ ବି କିନି, ଯେନୁ ଥିଲେ ବି ପୁରା ଘିଚି ଘିଚି ଆନି ଆସୁ ଆର୍ ଫଟଉଁ, ମସ୍ତ ଲାଗ୍ସି ଏଇଟା ଗୁଟେ। ଆଇ ସେଡୋ ଛାଡ଼, ଇଟା ଯାହିଁ ଯାଉନି ଯେ, ପହେଲା ଇଟା ଫଟାମା। ତ ଇଟା କିନି ନ୍ୟୁଡ୍ର ଏ, ମୁଇଁ ଯେନ୍ତାଟା ମଗେଇଥିଲି ହେନ୍ତାଟା ହିଁ ଏ। ଏଟା ସେମ୍ଟା ମଗେଇଥିଲୁ ଆମେ। ଆଉ ଦେଖ, ଏନ୍ତା ଅଛି। ମୁଇଁ ଦୁଇଟା ମଗେଇଥିଲି। ଓ ମାଇ ଗଡ୍, ସେମ୍ ହିଁ ଅଛି। ଆଉ ଦେଖ, ତମକୁ ମାନଙ୍କୁ ଦେଖେଇ ଦଉଛେ। ଏଟା ଉପରେ ମିରର ଅଛି ଗୋଟେ ଛୋଟେ, ତଲେ ଏନ୍ତା ଅଛି। ଇଟା ଆକ୍ଚୁଆଲି କିନି ଟିକେ ଟିକେ ଚିକି ଅଛେ, ସେଥିର୍ଲାଗି ଧୋବ୍ ଧୋବ୍ ଅଛେ। ମୁଇଁ ଭାବୁଥିଲି କି ଇଟା ମାନେ ରହି ରହି କିନି ଅସ୍କଟ ହେଇଯାଇଛେ କେଁ ବୋଲୁଥିଲି, ବଟ୍ ଇଟା ଏନ୍ତା କରିଦେବ ବେଲେ କିନି, ଦେଖ, ଦିଖୁଛି କିନି, ଇଟା ଚିକି ଅଛେ। ଆଉ ତମକୁ ବିଶ୍ୱାସ ନାଇଁ ଲାଗୁଥିବା, ଇଟା ସେଟାକେ ଦେଖଉଛେ ବୋଲିକରି ତମେ ମାନେ କହେବ ବୋଲିକରି ମୁଇଁ, ଅଧା ଲୋକ୍ ହେନ୍ତା ବି ଭାବୁଥିସନ୍ କି ସେ ଜିନିଷ୍କେ ସେ ଜିନିଷ୍କେ ଦେଖଉଛେ ବୋଲିକରି। ଇଟା ଅଲଗା ଜିନିଷ୍ ହେଲା। ମୋରଟା ମୁଇଁ କେନ୍ତା ଆଇଛେ ଯେ ଦେଖେଇ ଦଉଛେ। ଆ ଦେଖ, ମିନିଟେ, ଇ କଭର୍ ଅଲଗେଇ ଦେସି। ଇଟା ହଉଛେ ମାମିଟା, ଯେନ୍ଟାକି ଆଜି ମଗେଇଛେଁ, ଆଉ ଇଟା ହଉଛେ ମୋରଟା, ଯେନ୍ଟାକି ଆଗରୁ ମଗେଇଥିଲି। ଦେଖ, ବିଲକୁଲ ସେମ୍ ଅଛି ହେଲା, ସବୁ ସେମ୍ ଅଛି ପ୍ରାୟତଃ। ସୋ ଇହାଦେ ଟାଇମ୍ ହେଇଗଲାନ 4:30, 5 ବାଜବା ଆଉ 10 ମିନିଟ୍ ଅଛେ। ସୋ ମୁଇଁ ଯେନ୍ ଦିନ ଫାଷ୍ଟ କଲେଜ ଯାଇଥିଲି, ସେଦିନୁ ସେ ମୁଇଁ ବ୍ଲଗ୍ ଷ୍ଟାର୍ଟ କରିଥିଲି ମୋର୍ ଏକ୍ସପିରିଏନ୍ସ ସେୟାର କରବାର୍ ଲାଗି। ସେଟା ଏଡ଼ିଟ୍ ମାରିକରି ପୁରା ଥୁଆ ହେଇଛେ ହେଲା। ବାକି ଜାଣିଛ ତ, ଓମେନ୍ସ କଲେଜରେ ଟିକେ ଷ୍ଟ୍ରିକ୍ଟ ହେସି, ତ ମୁଇଁ ଭିଡ଼ିଓ ନାଇଁ ଛାଡ଼ିଥାଇ, ତା ଜଷ୍ଟ ଅପଲୋଡ଼ିଂର ଲାଗି ଲଗେଇଥିଲି। ଆଉ ମୁଇଁ ଯେନ୍ ଆମର୍ ଦିଦିମାନେ ଅଛନ୍ ଫାଇନାଲ୍ ଇୟର୍, ସେକେଣ୍ଡ ଇୟର୍ ବାଲକୁ, ତାକୁ ପଚରେଇ ଦେଖିଲି କି ଏନ୍ତା କିଛି କଲେ ମାନେ ପ୍ରୋବ୍ଲେମ୍ ହେବା କାଏଁ ବୋଲିକରି କହିଲି ବେଲେ, ସେ ଦିଦିମାନେ କହିଲେ କି ତୁଇ ନାଇଁ କରେ ବନି, କାଏଁ ଯେ ରିସ୍କ ନଉଛୁ, କିଛି ବି ହେଇପାରେ, ଓମେନ୍ସ କଲେଜ ଯେହେତୁ ଏ ବୋଲିକରି କହିଲେ। ତ ମୁଇଁ କଲେଜ ଫଲେଜ କିଛି ନାଇଁ ଦେଖେଁ, ଜଷ୍ଟ କେନ୍ତା ଗଲି, କେନ୍ତା ଆଇଲି, କାଣା କାଣା ହେଲା, କେନ୍ କେନ୍ ସାଙ୍ଗମାନଙ୍କର୍ ସାଙ୍ଗେ ଭେଟ୍ ପଡ଼ଲି, ସେଟା ମାନେ ଦେଖେଇଥିଲି। ସେଥିର୍ଲାଗି କାଏଁ ଯେ ମୁଇଁ ରିସ୍କ ନେମି ବେଲି ଆର୍ ଭିଡ଼ିଓ ଫିଡ଼ିଓ ସବୁ ଡିଲିଟ୍ ଫିଲିଟ୍ କରିଦେଲି। ଆଉ ଇହାଦେ ବସ୍ ଖାଲି ଘରୁ ବାହାରିଲେ କେନ୍ତା ଯାଏସି, କାଣା ସେନୁ ଏଲେ କାଣା କାଣା କର୍ସି, ସେଟା ମାନେ ଦେଖାସି। କାଁ କରି ବେଲେ ଦେଖ, ମାନେ ପ୍ରାୟତଃ ଟାଇମ୍ ମୁଇଁ କଲେଜରେ ସ୍ପେଣ୍ଡ କରଛେଁ, ମାନେ ସକାଲର୍ 8-9 ବଜେନୁ ଇହାଦେ 4 ବଜେ ତକ୍ ସେନୁ ହିଁ ଅଛେଁ। ତ ବ୍ଲଗିଂ କରବାର୍ ଟାଇମ୍ ନାଇଁନ। ଫିର୍ ଆସିକିନା ଫେର୍ ବ୍ଲଗିଂ ଷ୍ଟାର୍ଟ କର୍ମି ଯେ ଆପଣମାନଙ୍କୁ କାଣା ଦେଖାମି? ଏ 2 ଘଣ୍ଟା 4 ଘଣ୍ଟା ଭିତରେ ମୁଇଁ କାଣା କର୍ମି ଯେ ଆପଣମାନଙ୍କୁ ଦେଖାମି? ତ ସେଥିର୍ ଲାଗି ଇନୁ ଇଆଡ଼କେ କଣ୍ଟିନ୍ୟୁ ରହିବେ ଆପଣମାନେ, କେନ୍ତା ମୁଇଁ ବାହାରୁଛେଁ, କାଣା କାଣା କରଛେଁ। ଏଥର ୟୁନିକ୍ ୟୁନିକ୍ ବାଲା ବ୍ଲଗ୍ ବନାମା ସମସ୍ତେ ମିଶିକରି, ମାନେ ମୋର୍ ସବସ୍କ୍ରାଇବର୍ ମାନେ ଆର୍ ମୁଇଁ ସମସ୍ତେ ମିଶିକରି ୟୁନିକ୍ ବାଲା ଭିଡ଼ିଓ ମାନେ ବନାମା ଏଥର। କିଛି ନାଇଁ କହେ, ବସ୍ ଆଜିର ବ୍ଲଗ୍ ଏତ୍କି ନୁହେଁ। ଆଉ ଯଦି ତମକୁ ମାନଙ୍କୁ ବ୍ଲଗ୍ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବ। ଚ୍ୟାନେଲ୍ରେ କି ନୂଆ ଅଛ ବେଲେ ଚ୍ୟାନେଲ୍କେ ସେୟାର କରବ। ତ ଦେଖା ହେବା ନେକ୍ସଟ ବ୍ଲଗ୍ ନୂଆ ଭିଡ଼ିଓରେ। ତବ ତକ୍ କେ ଲିଏ ରହୁଛେଁ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।